ZEE5 app download करें और देखें पूरे एपिसोड बिल्कुल फ्री।
ଏଇଟା ହେଲା ତାହେଲେ ଡୁଲୁନ ନଦୀ। ୟାର ପଶ୍ଚିମ ଦିଗରେ ଅଛି ତିନିମୁଣ୍ଡିଆ ପାହାଡ଼। ପଶ୍ଚିମ ଦିଗ ଅର୍ଥାତ୍ ଏଇ ପଟକୁ। ଏଥର ମତେ ତିନିମୁଣ୍ଡିଆ ପାହାଡ଼ ପାଖକୁ ପହଞ୍ଚିବାକୁ ହବ। ଏଇ ତ ତିନିମୁଣ୍ଡିଆ ପାହାଡ଼ର ଚୂଡ଼ା। ତାହେଲେ ସେଠି ଗୋଟେ ଗୁମ୍ଫାର ସାମ୍ନାରେ ଅଛି କୁସୁମୀ। ମୁଁ ଏବେ ଯିବି ସେ ତିନିମୁଣ୍ଡିଆ ପାହାଡ଼କୁ, ଉଦ୍ଧାର କରି ଆଣିବି କୁସୁମୀକୁ।
ଆଚ୍ଛା, ତମେ ସେଠିକି ନ ଗଲେ କଣ ଚଳିବନି?
ତମେ ଏମିତି କାହିଁକି କହିଲ ନୟନ?
କହୁଥିଲି କି ସେଠି ଗୋଟେ ହେଲେ ବି ଭଲ ମଣିଷ ନାହାନ୍ତି କୁସୁମୀ ଦିଦି ଛଡା। ସେଠି ତମର ବିପଦ ହେଇପାରେ।
ନୟନ କହୁଥିଲା ସେଠି ମୋର ବିପଦ ହେଇପାରେ। କାହା କଥା କହୁଥିଲା ନୟନ? କିଏ ଅଛି ସେଠି? ଏବେ ସନ୍ଧ୍ୟା ହେଇଯିବ। ଗୋଟେ ଦିଗରୁ ମୋ ପାଇଁ ସୁବିଧା ହବ ଅନ୍ଧକାରରେ, କାରଣ ମତେ କିଏ ଦେଖିବାର ସମ୍ଭାବନା କମ୍ ରହିବ। ତେବେ ପାହାଡ଼ର ସାମ୍ନା ଦେଇ ଉପରକୁ ଉଠିବାଟା ଠିକ୍ ହବନି, ପଛପଟ ଦେଇ ଉପରକୁ ଉଠିଲେ ଠିକ୍ ହବ।
ବୃଶ୍ଚିକ, ତମେ ଏଇଟା କାହାକୁ ଧରି ଆଣିଛ? ତମେ କଣ ଅନ୍ଧ? ତମେ କଣ ଦିନ ବେଳା ତମ ଆଖିରେ ଦେଖିପାରୁନ? ପାୟଲ ଭାବି ତମେ କାହାକୁ ଧରି ନେଇ ଆସିଛ ଅପଦାର୍ଥ?
କ୍ଷମା କରିଦିଅନ୍ତୁ ଗୁରୁମାତା, କ୍ଷମା କରିଦିଅନ୍ତୁ। ହଠାତ୍ ସେତେବେଳେ ଆକାଶରେ ଏତେ ମେଘ ହେଇଗଲା, ସେଇ ଅନ୍ଧକାର ଭିତରେ ଚାରିଦିଗ ପୁରା ଢାଙ୍କି ହେଇଗଲା। ମୁଁ ତ ଦିନର ଆଲୁଅ ଛଡା ଅନ୍ଧକାରରେ କେବେ ବି ଦେଖିପାରେନି। ସେ ଝିଅକୁ ଅନ୍ଧାରରେ ଭଲ ଭାବରେ ଦେଖିପାରିଲିନି ମୁଁ। ଝାପ୍ସା ଦେଖାଯାଉଥିଲା ତମ ଆଖି, ତେଣୁ ମୁଁ ଭାବିଲି ମଦାରୀ ପୋଷାକ ଯିଏ ପିନ୍ଧିଛି ସେଇ ବୋଧହୁଏ ପାୟଲ। ତେଣୁ ଉଠି ନେଇ ଚାଲି ଆସିଲି।
ଚୁପ୍, ଏକଦମ ଚୁପ୍। ଏଇ ଝିଅଟାକୁ ନେଇ ମୁଁ ଏବେ କଣ କରିବି ସେଇଟା ତମେ କୁହ। ହଉ, ତମେ ଚୁନି ଆଣିପାରିଲନି ଆଉ ପାୟଲକୁ ବି ଆଣିପାରିଲନି, ହେଲେ ଏଇ ଝିଅଟାର ଏବେ କଣ ହବ? ଏଇ ଝିଅଟାର ଇଏ ତ ଏବେ ମୁଣ୍ଡ ଉପରେ ଆସି ବସିଲା। ବୃଶ୍ଚିକ, ବେକାର ସବୁ। ମୋର ମନେ ହଉଛି ଏଇ ଝିଅଟାକୁ ଏବେ ମୁଁ ଗିଳି ଖାଇବି, ଗିଳି ଖାଇବି ୟାକୁ।
ମଲ୍ଲିକା, ରହିଯାଅ।
କଣ କରୁଛ କଣ? ଯାହାକୁ ଦେଖିବ ତାକୁ ଖାଇ ପକେଇବ। ଏବେ ନୂଆ ଭାବରେ ଝାମେଲା ବଢାଅନି।
କିନ୍ତୁ ମାତା,
ଯାହା କହୁଛି ଏବେ ଶୁଣ। ମୋ ମନ କହୁଛି ସେ ରାଜାଟାକୁ ନେଇ ଆମର ଏବେ ଚାଲିଯିବା ଉଚିତ। ତା ଆଗରୁ ଏଇ ଝିଅକୁ ଝୁମ୍ପୁଡି ଆଢୁଆଳରେ ଫିଙ୍ଗି ଦିଅ। ଟିକିଏ ବି ସମୟ ନଷ୍ଟ କଲେ ଚଳିବନି।
ଏଠୁ ବି ଆମେ ଚାଲିଯିବା? କଣ କହୁଛନ୍ତି କଣ ମାତା? ଆପଣ ତ କହୁଥିଲେ ଏଇ ଜାଗା ସୁରକ୍ଷିତ।
ଏବେ ଆଉ ସୁରକ୍ଷିତ ନୁହେଁ। ଏ ଝିଅଟା ପିନ୍ଧିଛି ପାୟଲର ପୋଷାକ। ଇଏ ନିଶ୍ଚୟ ପାୟଲର ପାଖ ଲୋକ କିଏ। ଏପଟେ ଚନ୍ଦ୍ରାଦିତ୍ୟ ଏଠାରେ ଅଛନ୍ତି, ତାପରେ ବୃଶ୍ଚିକ ଏ ଝିଅକୁ ନେଇ ଆସିଛି। ମୋ ମନରେ କିନ୍ତୁ ସନ୍ଦେହ ହଉଛି ମଲ୍ଲିକା।
ମାନେ ଆପଣଙ୍କ ମନ କଣ କହୁଛି, କଣ କହିବାକୁ ଚାହୁଁଛି, କଣ ମନେ ହଉଛି ଆପଣଙ୍କର?
ମୋର ମନେ ହଉଛି ପାୟଲ ଠିକ ଖୋଜି ଖୋଜି ଏଇଠି ଆସି ହାଜିର ହବ। ଆଉ ଏଠି ଆସି ସେ ଯଦି ବୃଶ୍ଚିକ ସହିତ ଆମକୁ ଦେଖିବ, ତାହେଲେ ତମର କଣ ଅବସ୍ଥା ହବ ସେଇଟା ନିଶ୍ଚୟ ବୁଝିପାରୁଥିବ।
ନା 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 ନା, ଆଉ ଗୋଟିଏ ମୁହୂର୍ତ୍ତ ବି ଏଠାରେ ରହିହବନି ମାତା। ଥାଉ, ଏଠି ପଡ଼ିଥାଉ ସିଏ। ବୃଶ୍ଚିକ, ଚାଲ, ସେଇ ରାଜାକୁ ନେଇ ଆମକୁ ଏଠାରୁ ଚାଲିଯିବାକୁ ପଡ଼ିବ। ଶୀଘ୍ର ଶୀଘ୍ର ଆସ।
ସାମ୍ନାରେ କଣ ଅଛି କିଛି ବି ଜାଣିପାରୁନି। ଏଇ ଅନ୍ଧକାର ଭିତରେ ମୁଁ ଆଗେଇବି କେମିତି? ମଶାଲ ଜଳେଇବାର କିଛି ସୁବିଧା ହିଁ ତ ନାହିଁ। ନା, ଏମିତି ଆଗେଇଲେ ହବନି। ମୁଁ ବରଂ ଏଇଠି ଟିକେ ଅପେକ୍ଷା କରେ। ଅନ୍ଧକାର ଦୂର ହେଇଗଲେ କିଛିଟା ଯାଇକି କରିପାରିବି ମୁଁ। ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ ମାନେ ତ ମତେ ବାଟ ଦେଖେଇ ପାରିବେ। ଜୁଳୁଜୁଳିଆ ପୋକ ବନ୍ଧୁମାନେ, ମୁଁ ପାୟଲ, ପଦ୍ମା ମାଙ୍କ ଝିଅ। ମୋର ତମ ସାହାଯ୍ୟର ବହୁତ ପ୍ରୟୋଜନ। ମୁଁ ଅନ୍ଧାରରେ କିଛି ଦେଖିପାରୁନି। ମତେ ପାହାଡ଼ର ଉପରକୁ ଯିବାକୁ ହବ, ବହୁତ ଜରୁରୀ। ତମେ ମତେ ରାସ୍ତା ଦେଖେଇବ ବନ୍ଧୁମାନେ। ଚାଲ ବନ୍ଧୁମାନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।